ପୂଜା ଏদিকে ଆଣିଲେ ପତର ଖଲି।
ଏନା ଠିକ ହେଇছে ଧୂଆଁ।
ଆଚ୍ଛା, ତୁ ଭିଡ଼ିଓ କରୁଛୁ କି?
ତ ହାଇ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରେ କି ଆପଣ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଏଇଥର ଭୋଜିରେ ଆମେ ଗୋଟେ ନୂଆ ଆଇଟମ୍ ଏଡ଼୍ କରିଛୁ। ତ ସେ ଆଇଟମ୍ଟି କେମିତି କ'ଣ ତିଆରି ହେଉଛି, ତା'ର ମେକିଂ ପ୍ରୋସେସଟା ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ।
ଦୁଇ ତିନିଟା ମସଲା ଏକ୍ସଟ୍ରା ଆଣିନଥାନ୍ତି ତ ଦେଖି ସେଇ ଗୋଟେ ଗୋଟେ
ମୁଁ ଶଳା 5 ଟଙ୍କିଆ ବାଲା ମସଲା 2 କିଲୋରେ ନେଇକି।
ଫୁଟଣ ନେବେ, ସୋରିଷ, ଧଳା ସୋରିଷ ମୂର୍ତ୍ତ।
কিছু ঝাল লাগবে না রে। ଶିଳ ଯେନ୍ଟା ବାଟା ওইটা ଝାଲ ଲାଗେ।
ହଁ, আমার মায়ের ଚାରିଟା ବାଣ୍ଟି କରି ଦେଇଦେବେ, ତାର ମାଥା ଖରାପ, ଝାଲ ଲାଗେ।
ନା, ସେଟା ତ ଝାଲ ଲାଗିବ।
ଆଉ ବୁବୁନ କହୁଛି ନାଇଁ ଲାଗେ।
ସେଟା ଝାଲ ଲାଗିବ, କାହିଁକିନା ସେଠି ସବୁ ମସଲା ସବୁ ବାଟା ହଉଛି ନା ସେଠି।
ଝାଲ লাগবে যে ও ଝାଲଟାর একটা ଅଲଗା ଟେଷ୍ଟ।
କେ ସେଠି ଭିତରେ ପଶିବ।
একটু মরি দিনছে তো ইয়েতে হামকে কি ওয়াল্লার বেশি ঝাল হবে।
ଗୋଟା ଗୋଟା ଅଛି।
গোটা যে গোটার ବି ପାୱାର ବହୁତ। লাইট মারো বে। তো কিন্তু পার্মানেন্ট লাইট ଗୋଟେ କାଢ।
ମୋବାଇଲଟା ଦେଖ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ସେ ଆଇଟମ୍ଟା ଯେଉଁଟାକି ଆମେ ଶାଳପତ୍ରରେ ତିଆରି କରିବୁ ମାଂସ ପୋଡ଼ା ଗୋଟେ ନିଆରା ଢଙ୍ଗରେ। ତ ଦେଖନ୍ତୁ କେମିତି କ'ଣ ରହୁଛି ତା'ର ମେକିଂ ପ୍ରୋସେସଟା।
ଏଠି ଇଏ ପତ୍ର।
ଖଲି আছে এদের।
ତ ଏଠି ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ମିଶିଯାଇଛି, ପିଆଜ, ଯେତେ ସବୁ ଗୋଟା ମସଲା, ତା ସହିତ ବିଲାତି ବି ମିଶୁଛି। ସିଆଡ଼େ ମାଂସ ପୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି ଆଉ ଇଆଡ଼େ ଜୋରସୋରିଆ ଚିକେନ୍ ରୋଷେଇ ଚାଲିଛି।
দে ভালো করে ধু।
আগুন জ্বালাও বে, আগুন জ্বালা।
আগে আছে।
କାଠ অভাব আছে হাইটা এত কাঠ।
দে জল।
ମୁଁ କହୁଥିଲି ମୋର ସେ
বে কত তেল দিবি?
কম যাবে।
ବ୍ରଏଲର ମାଂସ ପାଇଁ ହେଇଯିବ।
কত তেল দিবি? 2 কিলো মাছ আছে না 1.5 কিলো যে?
ବାସ୍, ଜଳିଗଲା ଜଳିଗଲା, ଆଉ ଦରକାର ନାହିଁ।
ଏଇ
କିଲୋ।
হ্যাঁ, 2 কিলো
ମାଂସ କା ଜଳିଲେ ଆଉ କିଛି ଦରକାର ନାହିଁ।
আর ওটা ଅଲଗା, ওটা আরো 500,
কত তেল দিবি?
କିଛି ଲୋକ।
250।
না না, তুই ধরা তোর।
500।
কমপ্লেন করা মানুষটা মানুষটার নাম
হবে।
ସବୁ ଦେ ଦେ, ସବୁଟା ଦେ।
দে ওটা।
ସେଟା ଏତିକି ଟିକେ ରଖିକି କରି କିରେ କରିବୁ?
5 টাকা প্রাইসে।
ଏଇଟା ଜଲ ଗୋଟେ ପୁଣି ଯାଉ ମରିଚା ପୁରା।
দে।
না।
ଫଟ ଫଟ ଢାଳ, ପାଣି ଟିକେ ଫଟ ଲେଖା ଦେଇଥିବ।
উগা হবে গো, উগা হবে।
ଚିକେନ ମସଲାଟା ଦେଇ ନଥା, ଟିକେ ପରେ ଦବୁ।
এ দেখ বুঝিয়ে তুই পড়বি যে হলদটা দেখি করে হলদটা
দেখ, হলদটা দেখিলে।
দে না দে।
দেখি করে।
5 টাকার হলো যে কত?
5 টাকার হবে।
10 টাকিয়াটা ওটা।
10 টাকিয়াটা বটে। তাই আমাকে রাখি।
কি কি মশলা ঢুকিয়ে ঢাললো দে না দে।
তুই দে না। তুই খাবো এথা, তুই নুন হলেও খাবি আর নুন শুকলা করবে সেটা সেই ইয়ে
না
হলদটা বেশি হচ্ছে।
করা
হ্যাঁ বে, ସେଟା ପକେଇଦେଲି ପରା।
ଢାଳ ବେ।
ଆଉ ଗୋଟେ ଜାଗା ନେଇ ଆସିବୁ ଜାନା। ଆଉ ଗୋଟେ ଜାଗା।
বে দଉନୁ ବାଲ୍ଟି।
ଗ୍ରାମ ଦେ।
ମୁଁ ତୋତେ କରିବି ମୋ ମୋବାଇଲରୁ ହେଲା।
আলুটা কি গাউগা?
100 ଗ୍ରାମ।
ଏ ପିଣ୍ଟୁ ଭାଇ ସହିତ କଥା ମୁଁ ଟିକେ ଭିଡ଼ିଓ କରୁଛି।
কি গা বটু? দে।
পানিরে ଟିକେ ଇଏ ବତରାও ସେଟା।
ମୁଁ ଚୁଲି ଧରାଇବ।
ନିଅ।
ଏଇଟା ନା।
ଦେ ପିଣ୍ଡ ସାଇଡ।
ହ୍ୟାଲୋ।
ଖାଲି ଦିନ।
দে। দে পুটা দে পুটা।
ଦେଖ।
হ্যাঁ দে।
দে আরো দে। হুম।
ନାଇଁ ହେଲା, ବେଶୀ ଦିଆଯିବ।
এটা জলটা।
ଆଳୁ ଦେ।
ଏ ধরবার লাড়ি ফিরে দে।
ধরবার এটা আনিছি পুরো।
দে আলু দে।
আলু দে, আলু
দে। বাবা রে তো কিয়া।
কাহিলেন ঘরু আনিছি তাহলে। কাই চাবি আনতে যা যা নিয়ে যা, ওই গাই লেট হবে।
নুন একটু দে, একটু হবে ভাজি দেখলে বঢ়িয়া হইতো আলু গা।
জলে ভাজলে সিঝা।
ସିଝା ହେଇଛି।
কাতার করো।
ନିଆଁ ହେଇଗଲା। କାଠଟା ପୁରା ସେଟିଂ ରେ ଜଳୁଛି।
কাড় নাহলে হবে না।
ଜମେଇ ଜଲছে ବେ, তোকে লাগছে জলে না।
ଏ ଇଆଡ଼େ ଅନା, ଯେମିତି ତୋରଟା ଯେମିତି ଭିଉ ବେଶୀ ଆସିବ।
এখন যাই কাঠটা ধরবি।
ଫାଇନାଲଟା 9 ତାରିଖ ଅଛି ନାଇଁ?
ଭାଇ, ତୁ ରହିବୁ ନା? ତୁ ରହିବୁ ନା?
ଢାଙ୍କାଲେ ତ ଭଲ।
ଜଲଟା ବଢିଆ ହଉଛି।
ଜଳଟା ବାଢ଼ି ହାତେଇ ଯତ୍କୁଲେ କିନ୍ତୁ ଅତକୁ ସମୟ ଭିତରେ ଯିବ ନାଇଁ ଲାଗୁ।
ନାଇଁ ଲାଗିବ।
ନା ଲାଗବନି।
ତ ମାଂସଟା ଭଲ ଭାବରେ ମ୍ୟାରିନେଟ୍ ହେଇସାରିଲା ପରେ ଏବେ ଶାଳପତ୍ରରେ ତାକୁ ପୋଡ଼ିବୁ ଗୋଟେ ନିଆରା ଢଙ୍ଗରେ। ଦେଖିପାରୁଥିବେ କେମିତି କ'ଣ ଚାଲିଛି ତାର ପ୍ରସ୍ତୁତି।
ବାବଲା ଖରା।
ଏ ওই দিন বেলা জনটা মিলিং ছিল না, ওইটা বুঝলি? হ্যাঁ,
দুটা খালি কি ପାଇଁ দিছি?
দিন বেলা মিলিং ছিল একটা যে 10-10। দিন বেলা জনটা মিলিং ছিল ওটা 10-10।
নাই পুড়বে।
ওইটা তুই জনটা বুঝলিস, ওইটাই ওইটা লেগে আনা হয়েছে।
আরে পালায় পালায় পালায়।
ହଜର କଇଁ ପାଲାয়, বুঝলিস? হ্যাঁ, তবে খা, তবে আর রাখ।
ଧୀରେ ଧୀରେ ପୁଡି ପୁଡି ଯିବ।
ନା ପଡିବନି ସେ।
ସେ ତେଲ ଟିକେ ମାରିଦେ।
ଗୋଟିଏ ଗୋଟେ ମାଂସ ଯୋଡ଼ା, ଗୋଟିଏ ଗୋଟେ ମାଂସ ଯୋଡ଼ା। ଆଉ ତୁ ଏତିକି ଥରେ ଏତିକି ଦେଲେ ତ ଇଏଟାରେ ଢାଳଟା।
ଲିଭା, ବେକାର ନିଆଁକେ ନଷ୍ଟ କରନି, ଲିଭେଇ ଦେ ବରଞ୍ଚ।
ଜାଣିଛ?
କଳା ସବୁ ଲୋକ କଳା ହେଇଯିବେ ଏଠି।
ନା ନା ନା। ନା ନା, ହେଇଯିବ।
ଇଏ ଆଉ ଆଗକାର ନୀତି ଏଠି ବସୁନି ନା।
ଏବେ ମାର।
কি করছি ওটা? ମାନେ ଟୁର୍ଣ୍ଣାମେଣ୍ଟଟା ଜିତିଗଲା, ତାହେଲେ କ୍ୟାପ୍ଟେନର ନାମ।
ଏଇ ଧୂଆଁଟା ତ ଡିଷ୍ଟର୍ବ କରିଦଉଛି ଆଉ।
হ্যাঁ ভাই।
ନା, ଠିକ ହେଇଯିବ।
ଆଚ୍ଛା, ତୁ ଭିଡ଼ିଓ କରୁଛୁ?
ପାଣି ନ ଦିଆଯିବ।
ତାହେଲେ ମୁଢି ଯାକ ଗୁଳେଇ ହବ। ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଚିକେନ୍ ରେଡ଼ି ହେଇଗଲା। ଏବେ ଯେଉଁ ଶାଳପତ୍ରରେ ପୋଡ଼ିଥିଲୁ ତାର ଗୋଟେ ଫେଜ୍ ବାହାରି ଯାଇଛି, ତେବେ ଆଉ ଗୋଟେ ଫେଜ୍ ଦିଆଯିବ, ଏଠି ଦେଖିପାରୁଥିବେ।
ଖାଉ ତୋରା ଗଲି।
ଚିତ ପାଇଁ ଟିକେ ରଖିଦେ।
ତୁ ତ ଆଇଟାରେ ବନେଇ ଖାଇବେ। ଏଇଟା ନେଇ ଯା, ଦୁଟା ଛୁଟିଆ ଅଛି। ମୁଁ ରାଣ୍ଡମ ପିଆଜ ଖାଇଛି। ସେଟା ମାଂସଟା ଏଇଟା। ହଁ।
କାଣ୍ଟା ଅଛି।
ତ ଏବେ ଖାଇବା ପାଇଁ ବଢ଼ା ହବ।
ভালো লাগছে না খারাপ লাগছে?
ଠିକ ଅଛି।
ବହୁତ
ଖାଇଦେ ଖାଇଦେ।
ଫିଡବ୍ୟାକଟା ଦେଇଦେଲି ସେମିତି ତ ହେଇଯିବ।
ବାବଲାକୁ ଦେ।
ଟେଷ୍ଟ କରୁନୁ ଏଟା କି ଦେଖା
ରସୁଣ ଦିଆ ହେଇନି।
ଗୋଟା ରସୁଣ।
ଗୋଟା ରସୁଣ। ବାସ୍, ଖାଇବୁ ତ ମାଂସ ଅଛି ତାକୁ।
ଚିଣ୍ଟୁ ଅଛି, ଏ ତୋର ଅଛି ଆହୁରି ତିନିଟା।
କହିଛି ତ ଅଛି।
ଗୋଟେ ନ ଖାଇବାକୁ ଜାଣିପାରିବି।
ଏଇରକମ କରିଲେ 5 କିଲୋ ମାଂସ ନାଇଁ ପାରିବି।
ଆଉ କେତେ ଜଣ?
ଏ ତିନିଟା ପରେ, ଏଇ ତିନିଟାରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏ ପ୍ରକାର ଥିଲା, ଚିକେନ୍ ଭୋଜି ସହିତ ଶାଳପତ୍ରରେ ମାଂସ ପୋଡ଼ା। ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,